କିଙ୍ଗସଫୋର୍ଡ ସାହେବ ପ୍ରତ୍ୟହ ସନ୍ଧ୍ୟାବେଳମାନଙ୍କରେ ଆଡ଼ାଘର ୟୁରୋପିଆନ୍ କ୍ଲବରୁ ଖୁସି ଗପ କରି ଫେରନ୍ତି। ବମ୍ ପଡ଼ିବା ଦିନ ତାଙ୍କ ଗାଡ଼ିରେ ସେ ନ ଆସି ଅନ୍ୟ ଭଦ୍ରଲୋକଙ୍କର ପରିବାର ଆସିବାଟା ତାଙ୍କର ନିହାତି ପରମାୟୁର ବରାଦ। କେନେଡ଼ି ସାହେବଙ୍କ ପରି ଜଣେ ଲୋକପ୍ରିୟ ବାରିଷ୍ଟରଙ୍କର ସହଧର୍ମିଣୀ ଓ ଦୁହିତା ଓ ତାଙ୍କର ଦେଶବାସୀ ଜଣେ ନିରୀହ ସହିଷଟିକୁ ଅଜଣା ଭାବେ ମାରିପକାଇ ଖୁଦିରାମ ଯଥେଷ୍ଟ ଅନୁତପ୍ତ ହୋଇଥିଲେ। ମାତ୍ର ସେତେବେଳେ ଅନୁତାପ କରିବାକୁ ସମୟ ନଥିଲା। ପୋଲିସ ସହରର ଚାରିଆଡ଼େ ଏପଟ ସେପଟ ଦୌଡ଼ାଦୌଡ଼ି କରି ଆତତାୟୀଙ୍କୁ ଧରିବା ପାଇଁ ବ୍ୟସ୍ତ। ଏଣେ ଖୁଦିରାମ ଓ ପ୍ରଫୁଲ୍ଲ ଚାକି ବିଭିନ୍ନ ଦିଗରେ ମୋକମା ଷ୍ଟେସନକୁ ଦୌଡ଼ୁଥିଲେ। ପକେଟରେ ରିଭଲଭର ଦୁଇଟାକୁ ଝୁଲାଇ ଜଳଖିଆ ଖାଉଥିବା ବେଳେ ଭୟନୀ ଷ୍ଟେସନରେ ଖୁଦିରାମ ପୋଲିସ ଦ୍ୱାରା ଧୃତ ଓ ଗ୍ରେଫ୍ତାର ହୋଇଥିଲେ। ତାଙ୍କୁ ଗ୍ରେଫ୍ତାର କରିଥିବା ପୋଲିସ କନେଷ୍ଟବଳଟି ନାମ ଫତେ ସିଂ। ଫତେ ସିଂ ତାଙ୍କ ପାଖରୁ ପାଇଥିବା ଦୁଇଗୋଟି ରିଭଲଭର ଓ ଅନେକ ଗୁଡ଼ିଏ କାଟ୍ରିଜ୍ ସହ ତାଙ୍କୁ ମୁଜାଫରପୁରକୁ ଚାଲାଣ କରିଥିଲା। ପ୍ରଫୁଲ୍ଲ ଚାକିଙ୍କ ସଙ୍ଗେ ବନ୍ଧୁତାର ଛଳନା କରି ନନ୍ଦଲାଲ ବାନାର୍ଜୀ ନାମକ ଜଣେ ବଙ୍ଗାଳୀ ସବ୍ ଇନ୍ସପେକ୍ଟର ମୋକମା ଷ୍ଟେସନଠାରେ ତାଙ୍କୁ ଗ୍ରେଫ୍ତାର କରିଥିଲେ। ମାତ୍ର ପ୍ରଫୁଲ୍ଲ ଚାକି ରାଗରେ ସିଂହ ପରି ଗର୍ଜନ କରି ନନ୍ଦଲାଲଙ୍କୁ ବଙ୍ଗାଳୀ ଜାତିର କୁଳାଙ୍ଗାର ବୋଲି ଗାଳିବର୍ଷଣ କରି ତାଙ୍କ ଉପରକୁ ଗୁଳି କରିଥିଲେ। ପ୍ରତ୍ୟୁତ୍ପନ୍ନମତି ନନ୍ଦଲାଲ ମୁଣ୍ଡ ତଳକୁ ନୁଆଁଇ ଦେଇ ପ୍ରାଣରକ୍ଷା କରିଥିଲେ। ପରେ କଲିକତାସ୍ଥ ସାର୍ପେଣ୍ଟାଇନ୍ ଲେନ୍ରେ ବିପ୍ଳବୀମାନଙ୍କ ଦ୍ୱାରା ହତ ହୋଇଥିଲେ। ନନ୍ଦଲାଲଙ୍କୁ ଗୁଳି କରିବା ପରେ ପ୍ରଫୁଲ୍ଲ ଚାକି ନିଜ ଉପରକୁ ଦୁଇଥର ଗୁଳି ଟିପି ଆତ୍ମହତ୍ୟା କରିଥିଲେ। ମେଦିନପୁର ନିବାସୀ ବାବୁ ହେମଚନ୍ଦ୍ର କାନୁନଗୋଙ୍କ ବିବୃତିରୁ ଜଣାପଡ଼େ କି କଲିକତାରୁ ମୁଜାଫରପୁରକୁ ଯାଇ ସେଠାରେ ସାହେବଙ୍କ ଉପରେ ବମ୍ ପକାଇବା ପର୍ଯ୍ୟନ୍ତ ବଙ୍ଗାଳୀ ଧରଣର ଲୁଗାପଟା ନ ପିନ୍ଧି ଅନ୍ୟାନ୍ୟ ଭାରତବାସୀ ଯଥା ମହାରାଷ୍ଟ୍ରୀ, ଗୁଜୁରାଟୀ, ହିନ୍ଦୁସ୍ତାନୀ କିମ୍ବା ପଞ୍ଜାବୀଙ୍କ ପରି ଲୁଗାପଟା ପିନ୍ଧିବାକୁ ଖୁଦିରାମ ଓ ପ୍ରଫୁଲ୍ଲ ଚାକିକୁ ବିଶେଷ ଭାବେ ସତର୍କ କରାଯାଇଥିଲା। ସେ ଦୁହିଁଙ୍କୁ କୁହାଯାଇଥିଲା ବମ୍ ପକାଇବା ପରେ ପରେ ଜଣେ ସାଧାରଣ ବଙ୍ଗାଳୀ ପରି ଲୁଗାପଟା ପିନ୍ଧିବାକୁ। ସେପରି କରିଥିଲେ ପୋଲିସ ଦୃଷ୍ଟିକୁ ଅକ୍ଳେଶରେ ଏଡ଼ିପାରିଥାନ୍ତେ। ମାତ୍ର ସେ ଦୁହେଁ ଏ ଉପଦେଶକୁ ପାଳନ କରିନଥିଲେ। ଖଣ୍ଡିଏ ଲେଖାଏଁ ରିଭଲଭର ନେବାକୁ ସାବଧାନ କରାଯାଇଥିଲେ ହେଁ ଖୁଦିରାମ ଦୁଇ ଖଣ୍ଡ ରିଭଲଭର ନେଇଥିଲେ। ବମ୍ ପକାଇବା ପରେ ରିଭଲଭର ଓ କାଟ୍ରିଜ୍ ଗୁଡ଼ାକୁ ଫୋପାଡ଼ି ଦେବାକୁ କୁହାଯାଇଥିଲେ ହେଁ ଖୁଦିରାମ ତାହା କରିନଥିଲେ। ରିଭଲଭର ପ୍ରତି ତାଙ୍କର ଏତେ ମମତା ଥିଲା ଯେ ବମ୍ ପକାଇ ସାରି ଦୁଇ ଖଣ୍ଡଯାକ ରିଭଲଭରକୁ ନିର୍ଭୟ ଅନ୍ତରରେ ନିଜ କୁରୁତା ପକେଟରେ ଝୁଲାଇ ରଖିଥିଲେ। ମୁଜାଫରପୁରକୁ ଚାଲାଣ ହେବା ସଙ୍ଗେ ସଙ୍ଗେ ଖୁଦିରାମଙ୍କର ମକଦ୍ଦମା ତଦନ୍ତ କରାହୋଇ 2-3 ଦିନ ମଧ୍ୟରେ ସେସନ୍ସ କୋର୍ଟକୁ ପଠାହୋଇଥିଲା। ସେସନ୍ସ କୋର୍ଟରେ ଫାର୍ନାଡାଫ ନାମକ ଜଣେ ICS ଜଜ୍ଙ୍କ ସଭାପତିତ୍ୱରେ ସନ୍ 1908 ମସିହା ଜୁନ୍ 7 ତାରିଖ ଦିନ ଦୋହରା ମକଦ୍ଦମାର ବିଚାର ଆରମ୍ଭ ହୋଇଥିଲା। ଜଜ୍ କିଙ୍ଗସଫୋର୍ଡ ସାହେବ, ଯେ କି ତାଙ୍କ ଦ୍ୱାରା ଆହତ ହୋଇଥାନ୍ତେ, ସେ ପୁନର୍ବାର ଏକ ମକଦ୍ଦମାରେ ସାକ୍ଷ୍ୟ ଦେଇଥିଲେ। ଗାଡ଼ି ଉପରକୁ ବମ୍ ପକାଇଥିଲେ ବୋଲି ଖୁଦିରାମ ସଫା ମାନି ଯାଇଥିଲେ ଏବଂ ଆଇନ ଦୃଷ୍ଟିରେ ଦୋଷୀ ବୋଲି ସାବ୍ୟସ୍ତ ହୋଇ 1908 ମସିହା ଜୁନ୍ ମାସ 16 ତାରିଖ ଦିନ ଫାଶୀ ପାଇବେ ବୋଲି ଜଜ୍ ସାହେବଙ୍କର ହୁକୁମ ବାହାଲ ହୋଇଥିଲା। ମକଦ୍ଦମାରେ ତାଙ୍କ ପକ୍ଷରେ ଲଢ଼ିବା ପାଇଁ ସେ କୌଣସି ଓକିଲ ବା ବାରିଷ୍ଟରଙ୍କୁ ସାହାଯ୍ୟ ନେବାକୁ ଆଦୌ ଇଚ୍ଛା କରିନଥିଲେ। କାଳିଦାସ ବସୁ ନାମକ ମୁଜାଫରପୁରର ଜଣେ ଉଦାରଚେତା ଓକିଲ ଖୁଦିରାମଙ୍କର ଭିଣୋଇ ଅମୃତଲାଲ ବାବୁଙ୍କର ଦୂର ସମ୍ପର୍କୀୟ ବନ୍ଧୁ ଥିଲେ। ସେ ବିନା ପଇସାରେ ତାଙ୍କର ମକଦ୍ଦମା ବୁଝିବା, ସେସନ୍ସ କୋର୍ଟରେ ଲଢ଼ିବା ଏବଂ ଫାଶୀ ପରେ ତାଙ୍କର ଶବକୁ ଗଣ୍ଡୁକୀ ନଦୀ କୂଳରେ ଦାହ କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସ୍ୱତଃପ୍ରବୃତ୍ତ ହୋଇ କରିଥିଲେ। ଡାକ୍ତର ହେମେନ୍ଦ୍ରନାଥ ଦାସଗୁପ୍ତଙ୍କ ଦ୍ୱାରା ଦ ଅର୍ଲି ମାର୍ଟାୟାର୍ସ ଅଥବା ପ୍ରାରମ୍ଭିକ ଶହୀଦ ଶୀର୍ଷକ ଗୋଟିଏ ଲେଖା କଲିକତାର ଅମୃତବଜାର ପତ୍ରିକା ନାମକ ଇଂରେଜୀ ଖବରକାଗଜରେ 29/7/1947ରେ ପ୍ରକାଶିତ ହୋଇଥିଲା। ସେଥିରୁ ମୁଜାଫରପୁର ସେସନ୍ସ କୋର୍ଟରେ ବମ୍ ପଡ଼ିବା ସମ୍ବନ୍ଧରେ ଖୁଦିରାମ ଯେ ବିବୃତି ଦେଇଥିଲେ, ସେଥିର କେତେକ ଅଂଶ ଜଣାପଡ଼େ। ତାଙ୍କର ବିବୃତି ଏଠାରେ ଦିଆଗଲା। ବିବୃତି: ମୋ ବାପ, ମା ଅଥବା ଭାଇ ନାହାନ୍ତି। ମୋର ମାମୁଁ, ଦାଦା କିମ୍ବା ବଡ଼ବାପା କେହି ନାହାନ୍ତି। ମୋର ଗୋଟିଏ ଭଉଣୀର ଅନେକ ଗୁଡ଼ିଏ ପିଲାପିଲି। ସେ ପିଲାଛୁଆଙ୍କ ମଧ୍ୟରୁ ଜଣଙ୍କର ବୟସ ମୋ ସଙ୍ଗେ ସମାନ। ମୋ ଭିଣୋଇ ଅମୃତଲାଲ ରାୟ ମେଦିନପୁର ଜଜ୍ କୋର୍ଟର ପ୍ରଧାନ କିରାଣୀ। ମୁଁ ସ୍ୱଦେଶୀ ଆନ୍ଦୋଳନରେ ଯୋଗ ଦେଇଥିବାରୁ ସେ ତାଙ୍କ ଘରୁ ମୋତେ ବାହାର କରିଦେଇଛନ୍ତି। ମୋର ବିମାତା ବର୍ତ୍ତମାନ ତାଙ୍କରି ଭାଇଙ୍କର ଆଶ୍ରୟାଧୀନ। ମୋର ବୟସ ବର୍ତ୍ତମାନ 19 ବର୍ଷ।